ନମସ୍କାର, କଳ୍ପନାସ୍ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବାଙ୍ଗଡ଼ା ଫିସ୍ ଫ୍ରାଏ। ତ ବାଙ୍ଗଡ଼ା ଫିସ୍ ଫ୍ରାଏ ପାଇଁ ଏଇଠି ମୁଁ 2ଟା ବାଙ୍ଗଡ଼ା ଫିସ୍ ନେଇଛି, ଯେଉଁଟାକୁ ଏମିତି ମଝିରୁ ଟିକେ କଟ୍ କରିକି ମୁଁ ଭଲସେ କ୍ଲିନ୍ କରି ନେଇଛି ଆଣ୍ଡ ଉପରୁ ଟିକେ ଟିକେ କଟ୍ କରି ନେଇଛି। ତ ପ୍ରଥମେ ଚାଲନ୍ତୁ ତାକୁ ମ୍ୟାରିନେସନ୍ କରିଦେବା। ସେଥିପାଇଁ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଟିକେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ଗରମ ମସଲା, ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଆଉ ତା ସହିତ ଫାଳେ ଲେମ୍ବୁର ରସ, ଏସବୁକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି, ଯେମିତି ଆମର ମସଲାଟା ବଢ଼ିଆ ସେ ମିକ୍ସ ହେଇଯିବ। ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ଫିସ୍ରେ ମୁଁ ଗୋଟେ ଲେୟାର ପୁରା କୋଟିଂ ଦେଇଦେବି। କୋଟିଂ ଦେଇକି ତାକୁ ମ୍ୟାରିନେସନ୍ କରିକି 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ତ ମାଛରେ ଯେଉଁ ଯେଉଁ ଜାଗାରେ କଟ୍ ଦେଇଛି, ସେଇ ଜାଗାରେ ଟିକେ ଭଲସେ ମସଲାଟାକୁ ଦେବି, ଯେମିତି ତା'ର ମସଲାର ଫ୍ଲେଭରଟା ଯେମିତି ଫିସ୍ରେ ରହିବ ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଆମେ ଷ୍ଟାର୍ଟ କରିବା ଆମର ନେକ୍ସଟ ପ୍ରୋସେସ୍। ତ ଫିସ୍କୁ ବର୍ତ୍ତମାନ ମ୍ୟାରିନେସନ୍ କରିକି ତାକୁ ରେଷ୍ଟ ନେବା ପାଇଁ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଆମର ସେକେଣ୍ଡ ଲେୟାର କୋଟିଂ କରିବା। ସେକେଣ୍ଡ ଲେୟାର କୋଟିଂ ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ସୁଜି, ତା ସହିତ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ସେଠି ଚାଉଳ ଚୁନା ବି ଦେଇପାରିବେ କର୍ଣ୍ଣଫ୍ଲୋର୍ ଜାଗାରେ। ଆଉ ତା ଅନୁସାରେ ସ୍ୱାଦ ଅନୁସାରେ ଟିକେ ଲୁଣ, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଣ୍ଡ ମିକ୍ସ କରିସାରିବା ପରେ ବର୍ତ୍ତମାନ ଫିସ୍ରେ ମୁଁ ଆଉ ଗୋଟେ ଲେୟାର କୋଟିଂ ଦେବି, କାହିଁକିନା ଯେଉଁ ମସଲାଟା ଆମେ ଫାଷ୍ଟ ମ୍ୟାରିନେସନରେ ଫିସ୍ ଉପରେ ଦେଇଛେ, ଯେମିତି ଫ୍ରାଏ କଲାବେଳେ ସେ ମସଲାଟା ବାହାରକୁ ବାହାରି ନ ଆସିବ, ସେଥିପାଇଁ ତାପରେ ଆଉ ଗୋଟେ କୋଟିଂ ମୁଁ ସେକେଣ୍ଡ ଲେୟାର କୋଟିଂ ଦେଇଦେଇଛି। ଏହିପରି ଭାବରେ ମୁଁ ଦୁଇଟି ଯାକ ଫିସ୍ରେ ଏଇଭଳି କୋଟ୍ ଦେଇ ଦେଇକି ମୁଁ ରେଡ଼ି କରିନେଉଛି ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ଏବେ ଆମର ଫିସ୍ ରେଡ଼ି। ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ଦେଇଦେଲି ଆଉ ତେଲ ଦେଇକି ବର୍ତ୍ତମାନ ଦୁଇଟି ଯାକ ଫିସ୍କୁ ମୁଁ ଫ୍ରାଏ କରିବି। ଆଉ ଏପଟ ସେପଟ କରିକି ଆପଣମାନେ ହାର୍ଡ଼ଲି 10 ମିନିଟ୍ସ 15 ମିନିଟ୍ସ ଭିତରେ ଆପଣଙ୍କର ଫିସ୍ ଫ୍ରାଏ ରେଡ଼ି ହେଇଯିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ରେସିପିଟି ଟ୍ରାଏ କରିଥିଲି ଆଣ୍ଡ ମୋତେ ବହୁତ ଇଜି ଲାଗିଲା ଆଉ ବହୁତ ଟେଷ୍ଟି ବି ଥିଲା ଆଉ ବହୁତ ଜଲ୍ଦି ବି ହେଇପାରୁଥିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କ ଏରିଆରେ ଏଇ ବାଙ୍ଗଡ଼ା ଫିସ୍ ମିଳୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଥିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ଭାବରେ ବର୍ତ୍ତମାନ ମୁଁ ଫ୍ରାଏ କରିନେଇଛି, ଏପଟ ସେପଟ କରିକି ବହୁତ ବଢ଼ିଆ ସେ ଫ୍ରାଏ କରିନେଲି। ବର୍ତ୍ତମାନ ଆମେ ଆମର ସର୍ଭ କରିବା ଗରମା ଗରମ ଫିସ୍ ଫ୍ରାଏ ଆଉ ଟିକେ ଓନିଅନ୍, ତା ସହିତ ଟିକେ ଲେମନ୍, ଆଉ ବହୁତ ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।